ଦୀପ ତିଆରି ଚାଲିଛି, ଭଳିକି ଭଳି ଦୀପ। ଦୀପକୁ ରଙ୍ଗ ଦେବାରେ ଲାଗି ପଡ଼ିଛନ୍ତି କୁମ୍ଭକାର। ହାତର ଶେଷ ସ୍ପର୍ଶ ପାଉଛି ଦୀପ। ଶହ ଶହ ସଂଖ୍ୟାରେ ଦୀପ ପ୍ରସ୍ତୁତ। ହାତରେ ଆଉ ସମୟ ନାହିଁ, କାରଣ ଯାହା ବିକ୍ରି ହେବ ମାତ୍ର ଆଉ 3 ଦିନ ଭିତରେ। ତେଣୁ ଦିନ ରାତି ଏକ କରିଦେଇ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ଏ ପ୍ରସ୍ତୁତି ଦୀପାବଳି ପାଇଁ। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ ପାଇକହ୍ନେଇପୁର, କଇଁରାସି, ଡିମିରିଆ ଆଦି ଗାଁରେ ରୁହନ୍ତି ଏସବୁ କୁମ୍ଭକାର ପରିବାର। ନିଜର କୌଳିକ ବୃତ୍ତିକୁ ପାଥେୟ କରି ବାପା, ଜେଜେବାପା ଅମଳରୁ ମାଟିକୁ ବିଭିନ୍ନ ରୂପ ଦେଇ ନିର୍ମାଣ କରିଥାନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ। ଏବେ ଦୀପ ନିର୍ମାଣରେ ଲାଗି ପଡ଼ିଛନ୍ତି। ବିକ୍ରି ହେବା ପରେ ଦୁଇ ପଇସା ରୋଜଗାର ହେଲେ ପରିବାର ଚଳିଯିବ।
ଆମର ସମସ୍ତେ ଘର ପରିବାର ସମସ୍ତେ କରୁଛୁ ଆଉ ଦୀପ। ଆଉ ଶିବରାତ୍ରି ଟିକେ ଆସିଲେ, କାର୍ତ୍ତିକ ମାସ ଆସିଲେ ଦୀପ ଟିକେ ସେଲ୍ ହେଉଛି ତ କରାହେଉଛି ଆଉ। ହଁ, ସମସ୍ତେ କାମ ହଁ।
ଦୀପ କାମ ଏଇ କାର୍ତ୍ତିକ ମାସରେ ଟିକେ ଆମର ଅଧିକ ଦୀପ କାମ ହଉଛି। ଆଉ ଅନ୍ୟ ଟାଇମରେ ପିଲାମାନେ ବାହାରକୁ ପଳଉଛନ୍ତି, ପୋଷଉନି। ଆଉ ସରକାର ଆ ପାଇଁ ପଦକ୍ଷେପ କିଛି ନେଇକିରି ଆ ପାଇଁ ସହଯୋଗ କରନ୍ତେ ହେଲେ ଆଉ ଟିକେ କାମ ଆମର ଆଗକୁ ବଢି ଚାଲନ୍ତା। କାର୍ତ୍ତିକ ମାସଟା ଆମର ରୋଜଗାର ପାଇଁ ଭଲ। ପିଲାମାନେ ସମସ୍ତେ ସପରିବାର ହେଇକିରି ଆମେ ଲାଗୁଛୁ, ଯେତେ ଜଣ ଘରେ ରହୁଛୁ।
ଦୀପାବଳି ସମୟରେ ଲୋକମାନେ ମାଟି ଦୀପ ବିନା ଅନ୍ୟାନ୍ୟ ସାମଗ୍ରୀ ବ୍ୟବହାର କରି ଆଲୋକର ପର୍ବ ପାଳନ କରୁଥିବାରୁ ମାଟି ଦୀପର ବିକ୍ରି କମିବାରେ ଲାଗିଛି। ଏଥିପାଇଁ କୁମ୍ଭକାରମାନେ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ଯଦି ମାଟିରେ ନିର୍ମିତ ଦୀପକୁ ବିକ୍ରି ପାଇଁ ବଜାରର ସୁବିଧା ଓ ପ୍ରୋତ୍ସାହନ ମିଳିଥାନ୍ତା, ତେବେ ସେମାନଙ୍କୁ କୌଳିକ ବୃତ୍ତିକୁ ଛାଡ଼ିବାକୁ ପଡ଼ନ୍ତାନି।
ଆଉ ବର୍ତ୍ତମାନ ତ ଧୀରେ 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 ଆମର ଯେତେ ମାନେ ଆଧୁନିକ ଆସିଲାଣି, ଆଉ ସେପରି ମଧ୍ୟ ପ୍ଲାଷ୍ଟିକ୍ର ଚାହିଦା ବଢ଼ି ବଢ଼ି ଚାଲୁଛି। ସବୁ ପ୍ଲାଷ୍ଟିକ୍ ଯୁଗ ହେଲାଣି। ତାପରେ ଆମ ମାଟି କାମ ଉପରେ ଆଉ ଆମେ କଲେ ବି ଆଉ ସେ ରହୁଛି କି ବିକ୍ରି ହେଇପାରୁନି। ଆଉ ସବୁ ତ ପ୍ଲାଷ୍ଟିକ୍ ଯୁଗ ହେଲାଣି, ଲାଇଟ୍ ମଧ୍ୟ ପ୍ଲାଷ୍ଟିକ୍ ଫାଷ୍ଟିକ୍ ଲଗେଇଲେଣି, ଆଉ ଦୀପ ବି ସେଇ ପ୍ଲାଷ୍ଟିକ୍ ଚାଲିଛି।
ଦୀପ କରୁଛୁ ଯେ ଆମର କଣ ପୋଷଉଛି କି ଦୀପ? ଏଇ କାର୍ତ୍ତିକ ମାସଟାରେ ଯାହା ସରିବା କଥା ଟିକେ ଯେ ମାଟି ଭଲ ନାହିଁ, ଆଉ କାଠ କିଣା ହଉଛି, ଆମ ଦେଇକି ପୋଷଉନି। ଆମେ ବଉଁଶ ଯାହା ହେଇ ନାଗୁଛୁ ମାଟିରେ ଝାଟିରେ ନାଗି ପୋଷଉନି ଆମ ଦେଇକି। ଖରା କଳସୀ ଦୀପ ଯାହା କରୁଛନ୍ତି, ଆଉ ତାଙ୍କେ ତ ବଡ ଦୀପ ଆଗା କରୁଛନ୍ତି, ଆଉ ଛୋଟ ଦୀପ ଆଉନି। ଆମ ମାନେ ମଡଉଛୁ ଟିକେ ହାତରେ।
ଦୀପର ଏନ୍ତୁଡ଼ିଶାଳରେ ଏବେ କାରିଗରଙ୍କୁ ଫୁର୍ସତ ନାହିଁ। ଏସବୁ ବିକ୍ରି ହୋଇଗଲେ ପରିଶ୍ରମର ମୂଲ୍ୟ ମିଳିଯିବ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।